ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମର କୁଳି ପିଆଜ ସହିତ ଆଉ କଞ୍ଚା ବିଲାତି, କଞ୍ଚା ଲଙ୍କା କେମିତି ମୁଁ ଦଳିକି ଭାତ ଖାଉଛି। ସାଙ୍ଗମାନେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାନେ ଛୋଟ ଛୋଟ ଯେଉଁ ଆମର ବାଡ଼ିରେ ଲଗା ହେଇଥିଲା କୁଳି ପିଆଜ ଗୁଡ଼ା, ଏମିତି ଚୋପା ଛଡ଼େଇଦେବା। ଚୋପା ଛଡ଼େଇ ଦେଇକି ଦେଖନ୍ତୁ, ପୁରା ଚୋପା ଛଡ଼େଇ ଦେଉଛି। ଏମିତି ଚୋପା ଛଡ଼େଇ ଦେଉଛି। ଏମିତି ସବୁ ଚୋପା ଛଡ଼େଇ ଦେବେ। ଚୋପା ଛଡ଼େଇ ଦେଇକି ତାକୁ ଏମିତି ତା ଡେମ୍ଫଟାକୁ ଟିକେ କାଟିଦେବେ। କାଟି ଦେଇକିରି ଏମିତି ମସ୍ତି ଦେଲେ ବି, ଯଦି ଶୁଖି ଯାଇଥିବ, ଏମିତି ମସ୍ତି ଦେଲେ ବି ଚୋପା ଗୁଡ଼ା ଛଡ଼େଇଯିବ। ତାପରେ ଏଗୁଡ଼ା ଟିକେ ଧୋଇଦେବା। ଦେଖନ୍ତୁ, କଞ୍ଚା ବିଲାତି, କଞ୍ଚା ବିଲାତିରେ କେତେ ଟେଷ୍ଟ। ପାଣି ବି ରଖିଦେବା। ତାପରେ ଏଗୁଡ଼ାକୁ ଦଳିଦେବା। ଆଉ ଦେଖନ୍ତୁ, ପଖାଳ ଭାତ, ଖରା ଦିନ ମାନେ ପଖାଳ ଭାତଟା ସବୁଠୁ ଟେଷ୍ଟ ଲାଗିବ। କଞ୍ଚା ଲଙ୍କାଟାକୁ ବି ଧୋଇଦେବା। ଦେଖନ୍ତୁ, ତାକୁ ଲୁଣ ଟିକେ ପକାଇଦେବା। ସାଙ୍ଗମାନେ, ସୋରିଷ ତେଲ ବି ଦେଲେ ଭଲ ହେବ, ଯେଉଁ ରସୁଣ 2 କୁଲା ଦେଲେ ବି ଆହୁରି ଟେଷ୍ଟ ଲାଗିବ। ଦେଖନ୍ତୁ, କେମିତିଆ ଟେଷ୍ଟ କରି ମୁଁ ଖାଉଛି। ଖାଇବ କଞ୍ଚା ବିଲାତି? ଝିଅ, ଖାଇବୁ କଞ୍ଚା ବିଲାତିକୁ ଏଇ ଯୋଉ ପିଆଜ ଦଳା? ହଁ, ନ ଖା, ମୁଁ ଖାଇଦେଉଛି। ସାଙ୍ଗମାନେ ସମସ୍ତେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଗରମ ଦିନରେ କେମିତି ପଖାଳ ଭାତକୁ ପିଆଜ ଆଉ ବିଲାତି ଦଳା ଖାଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ପୁଅ କେମିତି ଭାତ ଖାଉଛି। ଆଉ କଂସାଟାରେ ଯେମିତି ମୁଢ଼ି ଉଠେଇକି ଖାଆନ୍ତି, ସେମିତି ସିଏ ଉଠେଇକି ମୁଢ଼ି ଭଳିଆ ଭାତ ଖାଉଛି। ତରକାରୀ କ'ଣ ତରକାରୀ ଖାଉଛୁ କିରେ? ଦେଖିଆ କେମିତି ଆମ୍ବ। କଂସାଟା ଟିକେ ଏମିତି କେତେ କଂସାରେ ଶୁଖିଲା ଭାତ ଖାଉଛୁ ନା? ଖାଇସାରିଦେଲୁ? ଦେଖିଆ, ଆମ୍ବ ଟାଙ୍କୁଟା କେତେ ବଡ଼ ଥିଲା? ଆମ୍ବ ଟାଙ୍କୁ ସହିତ ଭାତ ଖାଇଦେଲୁ ନା? ହଁ। ହାଇ ସାଙ୍ଗମାନେ, ଦେଖନ୍ତୁ ଆଜି ଗୁଡ୍ ଫ୍ରାଇଡ଼େରେ ଆଉ କ'ଣ କ'ଣ ସାଙ୍ଗମାନେ ଆପଣ ସବୁ ପାଳନ କରୁଛନ୍ତି, ସାଙ୍ଗମାନେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆମର ତ ବର୍ତ୍ତମାନ ଦିନ ବେଳେ ଭଜା ଭଜି ହେଇଥିଲା, ଆଉ ସନ୍ଧ୍ୟାବେଳେ କ'ଣ ହେବ କେଜାଣି, ଦେଖିବା ସେତେବେଳକୁ। ଆଉ ଯାହା ହେବ ଭିଡ଼ିଓରେ ଜଣାଇବା। ଆଉ ସାଙ୍ଗମାନେ, ଆଜି ତ ଗୁଡ଼୍ ଫ୍ରାଇଡ଼େ, ମାନେ ସମସ୍ତଙ୍କର ବାର ଭଲ, ମାନେ ଯିଏ ଯେଉଁ ଇଚ୍ଛା ଯେମିତି ଇଚ୍ଛା ପାଳନ କରିପାରିବେ। ସାଙ୍ଗମାନେ ଦେଖନ୍ତୁ, ଆଉ ଆମର ବି କିଛି ଯାହାହେଲେ ହେବ ସଞ୍ଜବେଳକୁ, ଆଉ ଯେମିତି ସାଧା ହଉ କି ଚିକେନ୍ ହଉ କି ମାଛ ହଉ କି ଯାହାହେଲେ ହେବ। ଆଉ କ'ଣ ଦେଖୁଛ କିରେ? ହଁ, ଇନଷ୍ଟାଗ୍ରାମ ଦେଖୁଛ? ଇନଷ୍ଟାଗ୍ରାମ କ'ଣ ପାଇଁ ଦେଖୁଛ? ଡାଟା ସରିବ ବା। ସାଙ୍ଗମାନେ, ଇନଷ୍ଟାଗ୍ରାମରେ ଅଧିକ ଡାଟା ସରେ ନା, ସେଥିପାଇଁ ମୁଁ ପୁଅ କହୁଛି ଇନଷ୍ଟାଗ୍ରାମ ଦେଖୁଛ କ'ଣ ପାଇଁ, ଡାଟା ଅଧିକ ସରିବ।
ହଟସ୍ପଟ୍ ନେଇଛି।
ଆରେ ସାଉଣ୍ଡ। ସାଙ୍ଗମାନେ ଦେଖନ୍ତୁ, ଆଉ ଆଜି ତ ଦିନ ବେଳେ ଯେଉଁ ଖରା ଜୋର ହେଲା ନା, ଆମର ଦୋକାନ ଘରକୁ ଜୋର ମାନେ ଆଜବେଷ୍ଟ ଘର, ଗରମ ଅଧିକ ହେଉଛି। ସେଥିପାଇଁ ସାଙ୍ଗମାନେ ବସି ହେଉନାହିଁ ଦୋକାନ ଘରେ। ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ସିଲେଇ ବି ଆଜି କିଛି କରିନାହିଁ। ଆଉ ଭାବୁଥିଲି ସକାଳ ବେଳା ସିଲେଇ କରିବି ବୋଲି, ସାଙ୍ଗମାନେ ସିଲେଇ କରିହେଲା ନାହିଁ। ସାଙ୍ଗମାନେ ଦେଖନ୍ତୁ, ଅର୍ଡ଼ର ବର୍ତ୍ତମାନ ପୁରା ବ୍ୟାଗ୍ ଫୁଲ୍ ଅଛି। ହେଲେ କ'ଣ କରିବା, ଗରମ ଯୋଗୁଁ ଆଉ ସିଲେଇ କରିହେଲା ନାହିଁ। ଦେଖିବା ଆଜି ସନ୍ଧ୍ୟାବେଳେ କାଟିକି କାଲି ଦିନବେଳେ ଯାହାହେଲେ ବି ବନେଇବାକୁ ପଡ଼ିବ ସାଙ୍ଗମାନେ। ନ ବନେଇଲେ ତାଙ୍କର ଯେତିକି ଯେଉଁଦିନ କହିଛନ୍ତି ସେଇଦିନ ନେଇ ହେବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଆଉ ଝିଅ ସିଲେଇ କରୁଥିଲା ବଟମ୍ ଯେ ତାର ବଟମ୍ ମାଳି ଡବାରେ ତା ଫିରକି କୁଆଡ଼େ ପକାଇ ଦେଇଛି। ଛୋଟ ଛୁଆ ସେ, ଯାହା ଯେତିକି ପାରୁଛି ସେତିକି କରୁଛି। ଦେଖନ୍ତୁ ସେ ବଟମ୍। ଝିଅ, ଏ ବଟମ୍ ଗୁଡ଼ା କ'ଣ ପାଇଁ ପକେଇଛୁ? ସାଙ୍ଗମାନେ ଦେଖନ୍ତୁ, ଏଇ ବଟମ୍ ଗୁଡ଼ା ଏଠି କେମିତିଆ ପକେଇ ଦେଇଛି। ସିଏ ଅଧା ବାହାର କରିଦେଇଛି, ଅଧା ପକେଇ ଦେଇଛି। ମାନେ ଡବାରୁ ବାହାର କରୁଥିଲା, ପ୍ରାୟ ସିଲେଇ କରୁଥିଲା, ସେଥିପାଇଁ ଏଗୁଡ଼ା ସବୁ ପକେଇ ଦେଇଛି। ଝିଅ, ଏଇ ତେଲଟା କ'ଣ ପାଇଁ ବାହାର କରିଛୁ? ହଁ, ଏଇ ଏ ତେଲଟା କ'ଣ ପାଇଁ ବାହାର କରିଛୁ?
ସେଇଟା ସରିଗଲା।
ହଁ।
ଆର ତେଲ ସରିଗଲା।
ଏଇଟା କ'ଣ ପାଇଁ? ସେ ତେଲଟା ସରିଗଲା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ତେଲ ନ ସରୁ ଗୋଟେ ତେଲ ବାହାର କରୁଛି। ଝିଅକୁ କ'ଣ କହିବ, ମାନେ ଘରେ ଦୋକାନ ତ, ସେଥିପାଇଁ ସିଏ ମାନେ ତା ଇଚ୍ଛା ଅନୁସାରେ ସେ ଚାଲିଛି। ଏ କଞ୍ଚା ବିଲାତି ଗୁଡ଼ା କିଏ ତୋଳି ଆଣିଲା କିରେ? ସାଙ୍ଗମାନେ ଦେଖନ୍ତୁ, ପୁରା କଞ୍ଚା ଅଛି, ବାଡ଼ିରେ ଫଳିଛି, ପୁରା କଞ୍ଚା ଅଛି ବିଲାତି ଗୁଡ଼ାକୁ ଝିଅ ତୋଳି ଆଣିକି ଆଉ ଘରେ ରଖିଦେଇଛି। ସେ କହୁଛି ଘରେ ପାଚିଯିବ ଆଉ ମାନେ ଚାଉଳରେ ପୋତି ଦେଲେ। ସେ କେତେ ଚାଲାକ, ମାନେ ଚାଉଳରେ ପୋତି ଦେଲେ ବିଲାତି ଗୁଡ଼ା ପୁରା ଲାଲ ହେଇଯିବ, ସେଥିପାଇଁ ସେ କଞ୍ଚା କଞ୍ଚା ସବୁ ତୋଳି ଆଣୁଛି। ସାଙ୍ଗମାନେ, ଯଦି ନ ତୋଳିବା, ମୂଷା ଆମର ଯେଉଁ ମାନେ ଆମକୁ ମୂଷା ଖାଇସାରେ, ମାନେ ଯଦି ଟିକେ ଟିକେ ଅଧିକ ଲାଲ ଲାଲ ଥିବ ବିଲାତି ଗୁଡ଼ା ହେଲେ ସେ ମୂଷାର ଭାଗେ, ଆମର ଭାଗେକୁ ମୂଷାର ଭାଗେ। ସାଙ୍ଗମାନେ, ସେଥିପାଇଁ କଞ୍ଚା କଞ୍ଚା ଅଛି ବିଲାତି ଗୁଡ଼ାକୁ ବି ତୋଳି ଆଣୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ଭାଇ ଭଉଣୀ ସ୍କୁଲ ଛୁଟି ଆଜି, ଗୁଡ଼ ଫ୍ରାଇଡ଼େ, ମାନେ ସେ ଛୁଟି ସ୍କୁଲରେ ହେଇଛି ଯୋଗୁଁ ସାଙ୍ଗମାନେ ଦେଖନ୍ତୁ, ସେମାନେ କେତେ ପୁରା ନୀରବରେ ମୋବାଇଲକୁ ବସିକି ଦେଖୁଛନ୍ତି। ମୋବାଇଲ ଦେଖିବାଟା ଭଲ ନାହିଁ, ଏମାନେ କ'ଣ ପାଇଁ ବୁଝିପାରୁନାହାନ୍ତି କେଜାଣି। ଏଇ ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ, ମୋବାଇଲ ଦିଅ। ମାନେ କବାଟ କୋଣରେ ଛିଡ଼ା ହେଇକି ସେ ଚୁପ୍ କି ବସ ଛିଡ଼ା ହେଇକି ଦେଖୁଛି। ମାନେ ଆଜି ଛୁଟି ତ, ଛୁଟି ଯୋଗୁଁ ସାଙ୍ଗମାନେ ତାଙ୍କର ପୁରା ମନ ଖୁସିରେ ଜଣେ କନ୍ଥା ଘୋଡ଼େଇ ହେଉଛି। ନିଦ ତ ହେଉନାହିଁ ଗରମ ଯୋଗୁଁ, ସେଥିପାଇଁ ସେ କନ୍ଥା ଘୋଡ଼େଇ ହେଉଛି। ଆଉ ଲାଇଟ୍ ଜଳେଇଛୁ କ'ଣ ପାଇଁ?
ମୁଁ ଜଳାଇନି, ତୁ ଜଳେଇଛୁ।
ଦିନ ବେଳେ ବି ଲାଇଟ୍ ଜଳେଇ ଯାଉଛୁ, ସେଥିପାଇଁ ଯୋଉ ସୁଇଚ୍ ଯୋଉ ଝରକାଟା ଖୋଲି ଦଉନୁ। ଝରକା ଖୋଲିଦେଲେ ଝରକା ଖୋଲିଦେଲେ ବା ମାନେ ଘରଟା ପୁରା ଫାଙ୍କା ଦେଖାଯିବ।
ଗରମ ପବନ।
ଦେଖନ୍ତୁ ସାଙ୍ଗମାନେ, ଝରକା ଖୋଲିଦେଲି, ପୁରା ଘରଟା ପୁରା ଆଲୁଅ ହେଇଗଲା ବଲ୍ ଜଳେଇଲା ଭଳିଆ। ସେ ଝରକା ନ ଖୋଲିକି ସେ କ'ଣ କରିଛି, ବଲ୍ ଜଳେଇ ଦେଇଛି। ଆଲୋ, ତୋତେ କ'ଣ ଗରମ ଲାଗୁଛି? ଆଉ ଏଇ କନ୍ଥା କ'ଣ ପାଇଁ ଗୁଡ଼େଇ ହେଇଛୁ? କନ୍ଥା କ'ଣ ପାଇଁ ଗୁଡ଼େଇ ହେଇଛୁ? ହାଁ, କନ୍ଥା ଘୋଡ଼େଇ ନେ ମା, କନ୍ଥା ଘୋଡ଼େଇ ନେ, କନ୍ଥା ଘୋଡ଼େଇ ନେ, ଘିମିରି ବାହାରିବେ ଜାଣିଛୁ ନା? କନ୍ଥା ଘୋଡ଼େଇ ନେ। ଆରେ କନ୍ଥା ଘୋଡ଼େଇ ନେ, ସେମିତିଆ ଶୋ ଯଦି ଶୋଉଛୁ। କନ୍ଥା ଘୋଡ଼େଇ ନେ। ସେ କନ୍ଥା ଘୋଡ଼େଇ ହେଇକି ଶୋଇବି ବୋଲି କହୁଛି।